କଲରାପତରିଆ ବାଘ ଛାଲ ବିକ୍ରି ବେଳେ ମାଡ଼ି ବସିଲେ ପାଟଣା ପୋଲିସ ଓ ବନ ବିଭାଗ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଞ୍ଚଳରୁ ପାଟଣା ପୋଲିସ ଓ ବନ ବିଭାଗର ମିଳିତ ଚଢ଼ାଉ ସମୟରେ ଓସ୍ତଚୁଡ଼ି ଗ୍ରାମରୁ ଗୋଟିଏ କଲରାପତରିଆ ବାଘ ଛାଲ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ସୋମବାର ପୂର୍ବାହ୍ନରେ କେନ୍ଦୁଝର ଏସ୍ପି ଓ ଡିଏଫ୍ଓଙ୍କ ଠାରୁ ସୂଚନା ପାଇ ପାଟଣା ଥାନା ସବ୍ ଇନ୍ସପେକ୍ଟର ଉଦୟବୀର କୁଲ୍ଲୁ ଓ ପାଟଣା ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାରଙ୍କ ନେତୃତ୍ୱରେ ପୋଲିସ ଓ ବନ ବିଭାଗ କର୍ମଚାରୀ ମାଛକଡ଼ ବିଟ୍ ଅଧୀନ ଓସ୍ତଚୁଡ଼ି ଗ୍ରାମରେ ଚଢ଼ାଉ କରି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ବସନ୍ତପୁର ଗ୍ରାମର ଦିବାକର ବାନ୍ଦିଆଙ୍କ ପୁଅ ରାମ ବାନ୍ଦିଆ, ବୟସ 33 ବର୍ଷ ଓ ଖଡ଼ିପାଳ ଗ୍ରାମର ରାଜେନ୍ଦ୍ର କୁଲାପଡ଼ିଆଙ୍କ ପୁଅ ସାଗର କୁଲାପଡ଼ିଆ, ବୟସ 37, ତାଙ୍କଠାରୁ ଏକ କଲରାପତରିଆ ବାଘ ଛାଲ ସହିତ ବ୍ୟବହାର କରୁଥିବା ଏକ ବାଇକ୍ ଓ ଦୁଇଟି ମୋବାଇଲ ଫୋନ୍ ଜବତ ସହ ଦୁଇ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ପାଟଣା ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଘଟଗାଁ ଏସ୍ଡିପିଓ ପ୍ରଭାତ କୁମାର ତ୍ରିପାଠୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପାଟଣା ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପ୍ରଭାତ ତ୍ରିପାଠୀ, ଜିଲ୍ଲା ସହକାରୀ ବନ ସଂରକ୍ଷକ ଜିତେନ୍ଦ୍ର ବେହେରା ଓ ଅଶୋକ କୁମାର ଦାସ, ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁର, ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାର ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ସକାଳେ ବିଶେଷ ସୂତ୍ରରୁ ଖବର ପାଇଲା ପରେ ଆମର ଏସ୍ପି ସାର୍ ଆଉ ଡିଏଫ୍ଓ ସାର୍ ତାଙ୍କ ନେତୃତ୍ୱରେ ଆମର ପାଟଣା ଥାନାର ସବ୍ ଇନ୍ସପେକ୍ଟର ଉଦୟବୀର କୁଲ ଏବଂ ଘଟଗାଁ ରେଞ୍ଜର ଆମର ଯିଏ ଅଛନ୍ତି ବିବି ସର୍ଦ୍ଦାର, ତାଙ୍କ ନେତୃତ୍ୱରେ ତାଙ୍କର ଅଲଗା ଷ୍ଟାଫ୍ ପ୍ଲସ୍ ଆମର ଷ୍ଟାଫ୍ ସମସ୍ତେ ଯାଇଥିଲେ। ପାଟଣା ରେଞ୍ଜର ଯାଇଥିଲେ। ସେମାନେ ରେଡ୍ କଲେ। ରେଡ୍ କଲା ପରେ ଆମର ଓସ୍ତଯୋଡ଼ି ଭିଲେଜ ଯେଉଁ ଅଛି ମାଛଗଡ଼ ପାଖରେ, ସେଠି ଦୁଇ ଜଣ ଲୋକ, ଯାହାଙ୍କର ନାଁ, ଜଣଙ୍କ ନାଁ ଅଛି ରାମ ବାନ୍ଦିଆ, ଆଉ ଜଣେ ଅଛନ୍ତି ସାଗର କୁଲପାଡ଼ିଆ। ସେମାନଙ୍କ ଘର ଠାକୁରମୁଣ୍ଡା ଥାନା ଅଣ୍ଡରରେ ଯାଉଛି, ମୟୂରଭଞ୍ଜ ଜିଲ୍ଲାର। ସେମାନେ ଗୋଟେ ଆମର କଲରାପତରିଆ ବାଘର ତାର ଛାଲ ଆଣି ତାକୁ ଡିଲ୍ କରୁଥିଲେ ସେମାନଙ୍କୁ ବିକିବା ପାଇଁ। ପ୍ରଥମେ ରାମ ବାନ୍ଦିଆ ସେ ଛାଲ ଟିକେ ଆଣିଥିଲେ ଏବଂ ତାକୁ ସାଗର କୁଲଦୀପ ତାଙ୍କ ମାଧ୍ୟମରେ ସେଲ୍ କରିବାକୁ ଚାହୁଁଥିଲେ। ସେହି ସମୟରେ ଆମର ସେମାନଙ୍କୁ ଗିରଫ କରାଯିବା ସହିତ ବାଘ ଛାଲ ଜବତ କରାଯାଇଛି। ସେମାନଙ୍କର ଗୋଟେ ୟୁଜ୍ ମାନେ କରିଥିଲେ ମୋଟର ସାଇକେଲ ଗୋଟେ, ସେ ମୋଟର ସାଇକେଲ ବି ଜବତ କରାଯାଇଛି। ଦୁଇ ଗୋଟି ଫୋନ୍ ତାଙ୍କଠୁ ଜବତ କରାଯାଇଛି। ସେ ଦୁଇ ଜଣଙ୍କୁ ବର୍ତ୍ତମାନ ତାଙ୍କ ସମ୍ବନ୍ଧରେ ଗୋଟେ କେସ୍ ରୁଜୁ କରାଯାଇଛି ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ। ସେଠି କେସ୍ ନମ୍ବର ହେଉଛି OR case number 84 P of 2024-25 case ରୁଜୁ କରାଯାଇଛି। ସେଇ କେସ୍ରେ ସେମାନଙ୍କୁ ଆଜି ଆମେ କୋର୍ଟ ଚାଲାଣ କରାଯିବ।
ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।